କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହୁଳିକା ହେଇ ରହିଛି।
ଜିଲ୍ଲା କେନ୍ଦୁଝର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଭରପୁର ଖଣିଜ ସମ୍ପଦ ହିଁ ଏ ମାଟିର ମୁଖ୍ୟ ପରିଚୟ। ଶିଳ୍ପ ଜଙ୍ଗଲ ସମ୍ପଦ ଉପରେ ଏଠାକାର ଅଧିବାସୀ ନିର୍ଭରଶୀଳ। ଏଇଠି ଅଛି ଏକ ଗାଁ ନକ୍ଷୀପୁରା। କେନ୍ଦୁଝର ଯାଜପୁର ସୀମା ପାଖରେ ଥିବା ଏହି ଗାଁରେ ରୁହନ୍ତି ପ୍ରିୟରଞ୍ଜନ ସାହୁ ଓ ତାଙ୍କ ପରିବାର। ତାଙ୍କ ଝିଆରୀ ଗେହ୍ଲି ତାଙ୍କର ଅତି ଗେଲବସରର ଝିଆରୀ। ପ୍ରିୟବାବୁ ତାର ଟିକିଏ ମାତ୍ର ଅନୁପସ୍ଥିତି ସହ୍ୟ କରିପାରନ୍ତି ନାହିଁ।
ସଡ଼ନ୍ କିଛି ଏମିତି ହେଲା, ଏକ୍ଜାମ୍ ଦେଉଥିବା ସମୟରେ ତାଙ୍କର ସ୍କୁଲର ହାଫ୍ ଇୟର୍ଲି ଏକ୍ଜାମ୍ ସମୟରେ ତିନିଟି ପେପର୍ ସିଏ ଦେଇଛି। ତିନିଟି ପେପର୍ ପରେ ତାଙ୍କର ସବୁ ପେପର୍ ବ୍ଲାଙ୍କ ଗଲା। ଅଚାନକ ସ୍କୁଲର ଟିଚର୍ ମାନେ, ଗୁରୁଜୀମାନେ ଆଶ୍ଚର୍ଯ୍ୟ ହୋଇଗଲେ କି ଏହା କେମିତି ହେଲା? ଯେଉଁ ଛୁଆ ଏତେ ବଢ଼ିଆ ପଢ଼ୁଥିଲା, ଯେଉଁ ଛୁଆ ଏତେ ବଢ଼ିଆ ସବୁଥିରେ ଭଲ କରୁଥିଲା, ପାଠରେ ଏକ ନମ୍ବର, ସାଠରେ ଏକ ନମ୍ବର, ସବୁଥିରେ ଏକ ନମ୍ବର, ଏକ୍ଜାମ୍ ହାଫ୍ ଇୟର୍ଲି ଏକ୍ଜାମ୍ ତିନିଟି ପେପର୍ ଦେଲା ପରେ ଆଉ ସବୁ ବ୍ଲାଙ୍କ। ତାପରେ ପ୍ୟାରେଣ୍ଟସ୍ ହିସାବରେ ଆମେମାନେ ବି ବହୁତ ଚକିତ ହେଇଗଲୁ କି ଏ କ'ଣ ପାଇଁ ଏ ଜିନିଷଟି ହେଉଛି।
ପାଠ ସାଠ ସବୁଥିରେ ତ ସେ ଥିଲା ପାରଙ୍ଗମ। ଘରଠୁ ବାହାର ସବୁଠି ତାର ସୁନାମ। ଜଣେ ମେଧାବୀ ଛାତ୍ରୀ ଭାବେ ସ୍କୁଲରେ ସେ ଥିଲା ପ୍ରିୟ।
ଗେଲି, କ'ଣ ହେଲା ଗେଲି? ଏଇ ଝିଅ ଗେଲି, ଗେଲି, ଏ ଗେଲି, ଶୁଣୁ ଗେଲି, ଏଇ ଆରେ।
ପ୍ରିୟବାବୁଙ୍କ ଝିଆରୀର ସ୍ୱଭାବ ହଠାତ୍ ବଦଳି ଯାଇଥିଲା। ପରିବାର ଏସବୁ ଦେଖି ଚିନ୍ତାରେ ରହିଲେ।
ସବୁ କଥା ଆଖି ସାମ୍ନାରେ ଘଟୁଥିଲେ ବି ପ୍ରିୟରଞ୍ଜନ ବାବୁ ସେଇ ଘଟଣାକୁ ମିଛ ଭାବୁଥିଲେ। ଆଉ ତାଙ୍କ ଝିଆରୀ ନିଜର ସତ୍ତାକୁ ହରେଇ କୌଣସି ଏକ ଶକ୍ତିର କବଳରେ ପଡ଼ିଯାଇଥିବା ତା ପରିବାର ଲୋକେ ବିଶ୍ୱାସ କରୁଥିଲେ। ଏହା କ'ଣ ସେଇ ଶକ୍ତି ଯିଏ ନିଜର ସତ୍ତାକୁ, ସ୍ଥିତିକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରୁଥିଲା ସେମାନଙ୍କୁ?
ଅଚାନକ ଏମିତି ଗୋଟେ ଜିନିଷ ହେଲା, ଏମିତି କିଛି ଘଟଣା ଘଟିଲା ଯାହାଦ୍ୱାରା ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ କି ଗୋଟେ ଏତେ ସୁନ୍ଦର ପଢ଼ୁଥିବା ଛୁଆଟେ ତା ଲାଇଫ୍ର ଯେତେବେଳେ ଉପରକୁ ଅଗ୍ରଗତି କରିବା ସମୟରେ ସେ କେମିତି ନିମ୍ନଗତି ହେବା ଆରମ୍ଭ ହେଲା।
ପ୍ରିୟବାବୁଙ୍କ ଝିଆରୀର ସ୍ୱଭାବ ହଠାତ୍ ବଦଳି ଯାଇଥିଲା। ପରିବାର ଏସବୁ ଦେଖି ଚିନ୍ତାରେ ରହିଲେ। ତା ପାଠପଢ଼ା ଠପ୍ ହେଇଗଲା। ପରେ ପ୍ରିୟବାବୁ ଭାଙ୍ଗି ପଡ଼ିଲେ।
ପ୍ରିୟ ବାବୁ, ଏସବୁ କ'ଣ ଘଟୁଛି ଗେଲି ସହିତ? ଏତେ ଭଲ ସ୍କଲାର ପିଲାଟା, ରେଜଲ୍ଟ ଏମିତି ହେବ କେବେ ଭାବିନଥିଲି।
ହଁ ସାର୍, ତାର ଏ ଅବସ୍ଥା ମୁଁ ଆଉ ଦେଖିପାରୁନି। ହେ ମା ତାରିଣୀ, କ'ଣ ହେଲା ମୋ ଝିଆରୀର?
ବ୍ୟସ୍ତ ହୁଅନ୍ତୁନି, ଜଣେ ଭଲ ଡକ୍ଟର ଦେଖାନ୍ତୁ, ସବୁ ଠିକ୍ ହେଇଯିବ। ସେ ଆମ ଭଲ ଛାତ୍ରୀଟା।
ବହୁତ ଡକ୍ଟର ଦେଖେଇଲେଣି, କିଛି ଲାଭ ହଉନି।
ଠିକ୍ ଅଛି, ଆଉଥରେ ଚେଷ୍ଟା କରନ୍ତୁ। ହଁ।
ହଁ ସାର୍, ମୁଁ ଏବେ ଆସୁଛି। ଆ ଯିବା।
ନା, ମୁଁ ଯିବିନି।
ଆ।
ନା।
ଗେଲି।
ନା, ମୁଁ ଯିବିନି।
ଆ ଯିବା।
ନା, ମୁଁ ଯିବିନି।
ଆ।
ନା, ନା, ମୁଁ ଯିବିନି।
ଅନ୍ଧାରକୁ ଭୟ କରୁଥିବା ଝିଅଟିର ଅବସ୍ଥା କ୍ରମେ ବଦଳିବାର ଲାଗିଥିଲା। କେଉଁ ଏକ ଦୁନିଆରେ ସେ ନିଜକୁ ହଜେଇ ଦେଲା ଭଳି ଲାଗୁଥିଲା। ଏସବୁକୁ ଦେଖି ମଧ୍ୟ ପ୍ରିୟବାବୁ ବିଶ୍ୱାସ କରିବାକୁ ରାଜି ନଥିଲେ। ତାଙ୍କ ବିଚାରରେ ଆଧୁନିକ ବିଜ୍ଞାନ ଯୁଗରେ ବଞ୍ଚି ଏସବୁକୁ ମାନିବା ଅର୍ଥହୀନ। ହେଲେ ଏମିତି କିଛି ଅଜବ ଘଟଣା ଦିନକୁ ଦିନ ତାଙ୍କ ଝିଆରୀ ସହିତ ଘଟି ଚାଲିଥିଲା।
ନଖିପୁରା ଗାଁରେ ଘଟଣା ଧୀରେ ଧୀରେ ଚର୍ଚ୍ଚା ହେବାକୁ ଲାଗିଲା ଆଉ ଗେଲି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା।
ଆମ ଗେଲିର କ'ଣ ହେଲା କେଜାଣି? ସିଏ କ'ଣ ଆଉ ଭଲ ହବନି? ହେ ଭଗବାନ, ହେ ମା ତାରିଣୀ, ତୁ ହିଁ ସାହା ଭରସା ମା।
ତମେ ତାକୁ ନେଇ କୋଉ ଭଲ ଗୁଣିଆ ପାଖକୁ କ'ଣ ପାଇଁ ନେଇକି ଯାଉନ? ଆମ ଝିଆରୀଟା କେତେ ଦୁର୍ବଳ ହେଇଗଲାଣି, କ'ଣ ହେଇଛି କେଜାଣି?
ବନ୍ଧୁବାନ୍ଧବ ଓ ନିକଟ ସମ୍ପର୍କୀୟମାନେ ପ୍ରିୟବାବୁଙ୍କୁ ତାନ୍ତ୍ରିକ ଆଉ ଓଝାଙ୍କର ପରାମର୍ଶ ନେବା ପାଇଁ ପ୍ରସ୍ତାବ ଦେଲେ। ତଥାପି ପ୍ରିୟରଞ୍ଜନ ବାବୁଙ୍କ ମନ ଏସବୁକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲା। ଆଉ ଝିଆରୀର ସ୍ୱଭାବ କ୍ରମେ ଅସ୍ୱାଭାବିକ ହେବାକୁ ଲାଗିଲା। ଏଣୁ ଶେଷରେ ପ୍ରିୟବାବୁ
ସର୍ବପ୍ରଥମେ ଆମେ କିଛି ଡକ୍ଟରମାନଙ୍କ ପାଖକୁ ଗଲୁ କି କ'ଣ ପାଇଁ ଏମିତି ହେଲା ସଡ଼ନ୍, କି ଏତେ ଭଲ ପଢ଼ୁଥିବା ସମୟରେ ମେମୋରି ଲସ୍ କଲା ନା କ'ଣ ହେଲା, ଆମେ ସଡ଼ନ୍ ବୁଝିପାରିଲୁନି। କ୍ୟୁରିୟସ୍ ପ୍ୟାରେଣ୍ଟସ୍ ଯେହେତୁ ଥିଲୁ, କ୍ୟୁରିୟସ୍ ଥିଲୁ, ତ ଆମେ ଡକ୍ଟର ପାଖକୁ ନେଇକି ଗଲୁ। ନା କୌଣସି ଡକ୍ଟର ଠିକ୍ସେ କହିପାରିଲେ ନା କେହି କିଛି କହିପାରିଲେ। ଦୋ ଆମେ ବିଶ୍ୱାସ କରୁନି ଏସବୁ ଜିନିଷ ଉପରେ, କିନ୍ତୁ କିଛି ଲୋକ ଗୁଣିଗାରେଡ଼ି କହିଲେ କି ଗୁଣିଗାରେଡ଼ିର ପ୍ରଭାବ କି।
ପ୍ରିୟବ୍ରତ ବାବୁଙ୍କର ଶତଚେଷ୍ଟା ପରେ ବି ସେ ବିଫଳ ତ ହେଉଥିଲେ। ଗେଲିର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗୁଡ଼ୁଥିଲା। ଶେଷରେ ଗୁଣିଆର ପରାମର୍ଶ ନେବାକୁ ସେ ବାଧ୍ୟ ହୋଇଥିଲେ।
ମୁଁ ସବୁ ଜାଣିପାରୁଛି। ସେ ସବୁ କରୁଥିବ, ସ୍କୁଲ ବି ଯାଉଥିବ, ପରୀକ୍ଷା ଦେବ, ହେଲେ ପରୀକ୍ଷାରେ ଫେଲ୍ ହେଇଯିବ, ପରୀକ୍ଷାରେ ଫେଲ୍ ହେଇଯିବ, ପରୀକ୍ଷାରେ ଫେଲ୍ ହେଇଯିବ।
କ'ଣ କହିଲେ? ଫେଲ୍ ହବ? ଆମ ଗେଲି ଫେଲ୍ ହବ? ଶୁଣୁଛ କ'ଣ କହୁଛନ୍ତି? ଆମ ଗେଲି କ୍ଲାସରେ ଫାଷ୍ଟ ହୁଏ, ସେ ଫେଲ୍ କେମିତି ହେଇଯିବ?
ସେ ତ ତମ ଝିଅକୁ କିଛି କରେଇ ଦବନି।
ନାଇଁ ନାଇଁ ନନା, କୁହନ୍ତୁ କୁହନ୍ତୁ କ'ଣ କରିବାକୁ ପଡ଼ିବ, କୁହନ୍ତୁ ନନା।
ମୁଁ ମିଛ କହୁନି। ତାକୁ ଆତ୍ମା ଲାଗିଛି, ଜଗିଛି, ତାକୁ ଆଗକୁ ଜମା ଯିବାକୁ ଦବନି।
କ'ଣ କରିବାକୁ ପଡ଼ିବ କୁହନ୍ତୁ ପ୍ଲିଜ୍।
ଯାହା କହିଥିଲି ଆଣିଛନ୍ତି ତ?
ହଁ, ଦେଲ, ନିଅନ୍ତୁ, ରଖନ୍ତୁ, କିନ୍ତୁ ମୋ ଝିଆରୀ ଯେମିତି ଭଲ ହେବା ଦରକାର।
ଯେତିକି ପାରିଲି ସବୁ ତ କଲି, ସବୁ ତ ତମକୁ କହିଲି। ସେ ବଡ଼ ଭୟଙ୍କର ପ୍ରେତ। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଆରେ ଅନଉଛ କ'ଣ, ଚାଲ।
ଗୁଣିଆ ଯାହା କହିଲା ସେସବୁ ଶୁଣି ତାଙ୍କ ହୋସ୍ ଉଡ଼ିଗଲା। ପ୍ରିୟରଞ୍ଜନ ବାବୁ କ'ଣ କରିବେ ନ କରିବେ ସ୍ଥିର କରିନପାରି ଶେଷରେ ଏକ ନିଷ୍ପତ୍ତି ନେଲେ। ସେ ଖୋଜି ବୁଲିଲେ ତାଙ୍କ ଝିଆରୀ ପାଇଁ ସ୍ଥାୟୀ ସମାଧାନ।
ସତରେ କ'ଣ ଏମିତି ଘଟଣାର ସତ୍ୟତା ଏ ବ୍ରହ୍ମାଣ୍ଡରେ ରହିଛି? ଅନେକ ଏସବୁକୁ ଭୌତିକ କାଣ୍ଡ ବୋଲି କହୁଥିବା ବେଳେ ପ୍ରିୟବାବୁ ଚୁପଚାପ ବସି ରହି ୟାର ରହସ୍ୟ ବୁଝିବାକୁ ଚେଷ୍ଟା କରି ବି ବିଫଳ ହେଉଥିଲେ। ଆଉ ଶେଷରେ ନିରୁପାୟ ହେଇ ସେଇ ନିଷ୍ପତ୍ତି ନେଲେ ଯେ
ଓଡ଼ିଶାର ଏମିତି କୌଣସି ଜାଗା ନାହିଁ, ଏମିତି କୌଣସି ଗୁଣିଗାରେଡ଼ି ନାହିଁ ଯାହା ପାଖକୁ ଆମେ ଯାଇନୁ। ଶେଷରେ ଆମକୁ ଆନ୍ଦପୁରରେ ଜଣେ କୃଷ୍ଣ ଗୁରୁଙ୍କ ଶରଣାପନ୍ନ ନେବା ପାଇଁ ସଜେସନ୍ ଦେଲେ।
ଅନେକ ଚେଷ୍ଟା ସତ୍ତ୍ୱେ ସେ ଶକ୍ତି ଝିଅଟିର ପିଛା ଛାଡ଼ୁନଥିଲା ବୋଲି ସମସ୍ତେ ଭାବୁଥିଲେ। ଆଉ ପ୍ରିୟବାବୁ ବି ସେ କଥା ଭାବିବାକୁ ଲାଗିଲେ। ଅତି ମାତ୍ରାରେ ହତାଶା ବୋଧ ତାଙ୍କୁ ଗ୍ରାସ କଲା। ସମସ୍ୟା ସମାଧାନ ପାଇଁ ସେ ସାକ୍ଷାତ କଲେ ଜଣେ ସାଧୁଙ୍କୁ।
ଚେଷ୍ଟା କରିବି, ଏ ଝିଅଠୁ ଆତ୍ମାକୁ ଛଡ଼େଇବା ପାଇଁ ଚେଷ୍ଟା କରିବି। ଭାରି ଜଟିଳ ଆତ୍ମା। କୃଷ୍ଣ କୃଷ୍ଣ କୃଷ୍ଣ, ଚିନ୍ତା କରନି।
ଆପଣ ହିଁ ଆମର ଭରସା ବାବା।
ଆଉ ସହି ହଉନି ବାବା, ଆମ ଝିଆରୀଟା।
କୃଷ୍ଣ କୃଷ୍ଣ କୃଷ୍ଣ, ଶାନ୍ତି ଶାନ୍ତି, ପ୍ରଭୁ ଅଛନ୍ତି। କାଲି ସକାଳୁ ଆପଣମାନେ ଆଶ୍ରମକୁ ଆସନ୍ତୁ, ଦେଖିବି, ମୁଁ ଚେଷ୍ଟା କରିବି। ଯାଆନ୍ତୁ, ବିଶ୍ରାମ ନେବେ।
କୃଷ୍ଣଗୁରୁ ଜାଣିସାରିଥିଲେ ସବୁକିଛି। ସେ ଜାଣିସାରିଥିଲେ ଯେ ଗେଲିର ଶରୀରରେ କିଛି ପରିବର୍ତ୍ତନ ନିଶ୍ଚୟ ହେଉଛି।
ଯା ମା ଯା।
ତେଣୁ ସେ ନିଶ୍ଚିନ୍ତ ଥିଲେ କିଛି ଗୋଟେ ସମାଧାନର ଆଶାରେ। ଆଉ ତାଙ୍କ ଆଶ୍ରମରେ ପ୍ରିୟବାବୁଙ୍କ ପରିବାର ଏକ ନିଶ୍ଚିତ ସମାଧାନ ପାଇଁ ଅପେକ୍ଷା କରିଥିଲେ।
ସବୁକିଛି ବଦଳି ଯାଇଥିଲା ସେଠାରେ। ଏକ ଅଦ୍ଭୁତ ପରିବେଶକୁ ଅନୁଭବ କରୁଥିଲେ ସମସ୍ତେ। ତେବେ ସେଇ ଝିଅଟି ଯାହା ଚାହୁଁଥିଲା ତାହା କ'ଣ ସେଇ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ହେଉଥିଲା? କିଏ ଜାଣେ ସେ ଶକ୍ତିର ସତ୍ତା ସେଠି ନିଜର ସ୍ଥିତି ଜାହିର କରୁଥିଲା ନା ଆଉ କ'ଣ ଘଟୁଥିଲା ସେଠି? କୃଷ୍ଣ ଗୁରୁଙ୍କ ଶରଣରେ ନିଜକୁ ସମର୍ପି ଦେଇଥିଲେ ପ୍ରିୟ ବାବୁ।
କୃଷ୍ଣଗୁରୁଙ୍କୁ ଦେଖା କରିବା ପରେ ଗେଲିର ସ୍ୱଭାବରେ କେମିତି ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା।
କ'ଣ ହେଲେ ତମେ ତାକୁ ଛାଡ଼ିକି ଯିବ କୁହ?
ମୁଁ ତାକୁ ଛାଡ଼ିକି ଯିବିନି, ମୋର ଇଚ୍ଛା ନାହିଁ।
ତୁମକୁ ଛାଡ଼ିକି ଯିବାକୁ ହବ।
ମୁଁ ତାକୁ ଛାଡ଼ିକି ଯିବିନି। ମୁଁ ତା ସାଙ୍ଗରେ 4 ବର୍ଷ ହେଲାଣି ଅଛି, ଯିବିନି।
କାହିଁକି ଅଛ କୁହ?
ତା ସାଙ୍ଗରେ ରହିବି। ମୋର ତା ସାଙ୍ଗରେ ଝିଅ ବେଳେ ସମ୍ପର୍କ ଅଛି, ମୁଁ ତାକୁ ଛାଡ଼ିକି ଯିବିନି।
ହଉ, ଏଥର ଯାଅ, ତାକୁ ଆଉ ହଇରାଣ କରନି।
ଆଉ କୃଷ୍ଣଗୁରୁ ଗେଲିକୁ ବିଭିନ୍ନ ଉପାୟରେ ପ୍ରତିକାର କରୁଥିଲେ। ଗେଲିର ସ୍ୱର ବ୍ୟବହାର କେମିତି ଅଜବ ପ୍ରକାରରେ ଯାଉଥିଲା, ଯାହାକୁ ସେଠି ସମସ୍ତେ ଅନୁଭବ କରୁଥିଲେ।
ମତେ ରକ୍ତ ବଳି ଦରକାର, ରକ୍ତ ବଳି, ବଳି।
ଆମେ ରକ୍ତ ବଳି ଦେଇପାରିବୁନି, ଆଉ କ'ଣ ଚାହୁଁଛ କୁହ।
ମା, ମୋ ଝିଅକୁ ଛାଡ଼ିଦିଅ, ଯାହା କହିବ ଦବୁ।
କୁହ, ତମେ କେମିତି ଯିବ?
ମତେ ସିନ୍ଦୁର, ଅଳତା, ମୁଦି, ଶାଢ଼ୀ ଆଣିକି ଦିଅ।
ସିନ୍ଦୁର, ଅଳତା।
କୃଷ୍ଣଗୁରୁ କିନ୍ତୁ ସେଇ ରହସ୍ୟକୁ ଜାଣି ଯାଇଥିଲେ ବୋଧେ। ସେ ଝିଅଠାରୁ ସବୁକିଛି ଶୁଣି ନିଜର ସାଧନା ବଳରେ ଚିକିତ୍ସା ଆରମ୍ଭ କରିଥିଲେ। ଆଉ ପ୍ରିୟ ବାବୁ ଚୁପଚାପ ବସି ଦେଖୁଥିଲେ। ତାଙ୍କୁ ଲାଗୁଥିଲା ଏସବୁ କୌଣସି ଏକ କୁହୁକ ଜଗତର ବିଚିତ୍ର କାହାଣୀ ଭଳି।
ସବୁ ଆଣିଛ ନା ନାହିଁ?
ହଁ, ସବୁ ଆସିଛି, ଥୟ ଧର।
ମିଛ କହୁଛ, ମୋ ଶାଢ଼ୀ କାହିଁ?
ଶାଢ଼ୀ? ଶାଢ଼ୀ କାହିଁ?
ଦଉଛି ବାବା।
ଗେଲି ଭିତରେ ଆଉ ଏକ ଚରିତ୍ର କଥା କହୁଥିଲା ଯେମିତି ସେ ଯାହା ଚାହୁଁଥିଲା ତାକୁ ସେ ଆଣି ଦିଆଯାଉଥିଲା।
ଏଥର ହେଲା ତ?
ସମସ୍ତେ ଏକଥା ଆଖିରେ ଦେଖୁଥିଲେ। ପ୍ରିୟବ୍ରତ ବାବୁ ଓ ତାଙ୍କ ସ୍ତ୍ରୀ ଏ ଘଟଣା ଦେଖି ନିଜକୁ ବିଶ୍ୱାସ କରିପାରୁନଥିଲେ।
ସେ କୋମଳମତୀ ଝିଅଟିର ଶରୀରରେ ସେ ଶକ୍ତି କୁଆଡ଼ୁ ଆସିଲା ଯେ ସିଏ ଓଜନିଆ ଥାଳିକୁ ଧରି ଆଗକୁ ମାଡ଼ି ଚାଲିଥିଲା? ପୁଣି ସେ ଅନ୍ୟ ଏକ ଚରିତ୍ରର କଥା ବି କହୁଥିଲା। ଏସବୁ କ'ଣ କିଛି ରହସ୍ୟ ନଥିଲା?
ମତେ ଆଶୀର୍ବାଦ ଦବନି?
ଏ ମା, ତୋର ଏଇ କି ବେଶ?
କୃଷ୍ଣଗୁରୁ, ଏସବୁ।
ସେ ଝିଅ ଏତେ ଓଜନର ଥାଳିକୁ କେମିତି ଧରି ପାରୁଥିଲା ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ଅନେକ ତାନ୍ତ୍ରିକ, ଓଝା ଆଉ ଗୁଣିଆଙ୍କର ସହାୟତା ନେଇଥିଲେ ପ୍ରିୟ ବାବୁ। ପାଖ ପଡ଼ିଶା ଆଉ ପରିବାରଜନଙ୍କର ଚାପରେ ପଡ଼ି ସେ ଝିଆରୀର ଚିକିତ୍ସା କଲେ ବି ବାରମ୍ବାର ବିଫଳ ହିଁ ହେଉଥିଲେ। ତେବେ ଏ କ'ଣ ସେ ଅଦୃଶ୍ୟ ଶକ୍ତିର ଇଚ୍ଛା ବିରୁଦ୍ଧରେ ଘଟୁଥିଲା? ଭୌତିକ ତତ୍ତ୍ୱ ମତରେ ଯଦିଓ ଏସବୁର ଏକ ଭିନ୍ନ ଜଗତ ଅଛି, କିନ୍ତୁ ଆଧୁନିକ ବିଜ୍ଞାନ ଏହାର ବିପରୀତ ମତକୁ ବିଶ୍ୱାସ କରେ। ଶେଷରେ ଏଇ ଦୁଇ ମତ ଭିତରେ ଛନ୍ଦି ହେଇ ପଡ଼ିଥିଲେ ପ୍ରିୟରଞ୍ଜନ ବାବୁ।
ଗେଲି।
ମା, କ'ଣ ହେଲା ମା?
ଏ ମା, ଏମିତି କ'ଣ ହଉଛୁ?
ଆଜି ବାର କ'ଣ?
ଆଜି ରବିବାର।
ସମୟ ଏବେ କେତେ?
1:30।
କହିଥିଲି ନା ରବିବାର ରାତି 1:30ରେ ଛାଡ଼ି ପଳେଇବି। ସମୟ ହେଇଗଲା, ମୁଁ ପଳେଇବି।
ଏଠି ଯେଉଁ ଭୂତଟି କାମ କଲା, ଇଏ ହେଉଛି ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକଟିଏ। ସିଏ ବାହା ହେବାକୁ ଚାହୁଁଥିଲା, କାହା ସାଙ୍ଗରେ ତାର ବାହାଘର ଠିକ୍ ହେଇଯାଇଥିଲା, କିନ୍ତୁ ସେ ଜାଗାରେ ସେ ବାହା ତା ହେଇପାରିନି। ତାର ଅଫସୋସ ରହିଯାଇଥିଲା ଯେ ମୁଁ ଯଦି ବାହା ହେଇଥାନ୍ତି, ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତି, ଏମିତି ଅଳତା ଲଗେଇଥାନ୍ତି, ନେଲ୍ ପଲିସ୍ ଲଗେଇଥାନ୍ତି, କଜଳ ଲଗେଇଥାନ୍ତି, ଏମିତି ଶୃଙ୍ଗାର କରେଇଥାନ୍ତି, ଦେହରେ ଏମିତି ବାସ୍ନା ତେଲ ପକେଇଥାନ୍ତି, ମୁଁ ବିବାହ ହେଇକି ଯାଇଥାନ୍ତି। ତାର ମନସ୍କାମନାଟା ଏଇଆ ସେ ଝିଅଟିର ଥିଲା, କିନ୍ତୁ ଝିଅଟିର ଏଇ ମନସ୍କାମନା ପୂର୍ଣ୍ଣ ହେଇନି। କୌଣସି ମତେ ତାର ଆକସ୍ମିକ ଭାବରେ ତାର ମୃତ୍ୟୁ ଘଟିଛି। ମୃତ୍ୟୁ ହେଲା ପରେ ସେଇ ଶ୍ମଶାନ ଭିତରେ ସେ ରହିଛି, ଶ୍ମଶାନ ଭିତରେ ଥିଲା। ତେଣୁକରି କିଛି 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ କୁମାରୀ କନ୍ୟା ଆଙ୍କ ଦେହରେ ଭୂତପ୍ରେତମାନେ ସହଜରେ ସବାର ହେଇଯାଆନ୍ତି।
ଯେତିକି ବର୍ତ୍ତମାନ ତା ବିଷୟରେ କୁହାଯାଉଛି ଯେ ଭଲ ପଢ଼ୁଥିଲା, ହଠାତ୍ ଚୁପ୍ ହେଇଗଲା, ଏଇଭଳି ଜିନିଷଟିକୁ ଆମେ ହେତୁବାଦୀମାନେ କହୁଛୁ ଫ୍ୟୁଗ୍ ଷ୍ଟେଜ୍। ଫ୍ୟୁଗ୍ ଷ୍ଟେଜ୍ ଅର୍ଥ ହେଉଛି ଯେ ଜଣେ ଲୋକ ସାଧାରଣ ଦୈନନ୍ଦିନ ଜୀବନରେ ଯାହା କରୁଛି ସେଥିରୁ ସେ ଦୂରେଇ ଯିବ ଏବଂ ନୀରବ ହେଇକି ରହିଯିବ। ଯିଏ ଯାହା ପଚାରିଲେ କିଛି କହିବ ନାହିଁ, ଉତ୍ତର ଦେବ ନାହିଁ କିମ୍ବା ତା ତରଫରୁ ସେ କଥା କହିବ ନାହିଁ। ଏଭଳି କିଛି ଦିନ ଲାଗି ରହେ। ଏଇ ଫ୍ୟୁଗ୍ ଷ୍ଟେଜ୍ରେ ଥିବା ଲୋକମାନେ, ବିଶେଷତଃ ମହିଳାମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ହୁଏ, ଝିଅମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ହୁଏ। ଆଉ ଫ୍ୟୁଗ୍ ଷ୍ଟେଜ୍ରେ ଥିଲେ ତାକୁ ତୁରନ୍ତ ସାଇକାଟ୍ରିଷ୍ଟଙ୍କୁ ଦେଖାଇବାର ଆବଶ୍ୟକତା ରହିଛି।
ଏ କ'ଣ ଦେଖୁଥିଲେ ସମସ୍ତେ? ପ୍ରିୟ ବାବୁ, କୃଷ୍ଣଗୁରୁ ଆଉ ଅନ୍ୟମାନେ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଝିଅଟି ନିଜ ଚରିତ୍ର ବଦଳି ଅନ୍ୟ ଏକ ସଧବା ନାରୀର ଚରିତ୍ରକୁ ଗ୍ରହଣ କରୁଥିଲା। ଏସବୁ କ'ଣ ସତ ଥିଲା? ପୁଣି ତାର ନିଜ ଚରିତ୍ରକୁ ଫେରିଆସିବା ଅଦୃଶ୍ୟ ଜଗତର ଆଭାସ ଥିଲା? ପ୍ରିୟ ବାବୁ ଏସବୁ ନିଜ ସାମ୍ନାରେ ଦେଖୁଥିଲେ। ଏଥର ତାଙ୍କ ମାନସିକତାରେ କ'ଣ କିଛି ପରିବର୍ତ୍ତନ ଆସିଲା?
ମୁଁ କିଏ? ମୁଁ କୋଉଠି? ଦାଦା, ଖୁଡ଼ି।
ଏ ଘଟଣାର ଅନ୍ତ ଏଇଭଳି ହୋଇଥିଲା ପରେ ବି ଆଜି ଯାଏ ପ୍ରିୟବ୍ରତ ବାବୁ କିନ୍ତୁ ଭୁଲି ପାରିନାହାନ୍ତି ଏ ଘଟଣାର ସତ୍ୟତା କ'ଣ ହେଇପାରେ।
ପ୍ରକୃତରେ ୟାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି। ଏଇ ଅନୁଭୂତି ଆମକୁ ଅନେକ ପ୍ରଶ୍ନ ଭିତରେ ଛନ୍ଦି ଦେଇଛି। ହେଲେ ଅଦୃଶ୍ୟ ଜଗତର ଅସଲ ରହସ୍ୟ ଜାଣିବା ପାଇଁ ମଣିଷ ଆଜି ବି ଚେଷ୍ଟିତ। ଆଉ ଆପଣ ରହିଲେ ଆଉ ଏକ ରହସ୍ୟ ଅନୁଭୂତିର ସନ୍ଧାନରେ। ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।